ନମସ୍କାର ଫ୍ରେଣ୍ଡସ୍, ମୁଁ ତୁଲାରାମ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିର ଏହି ଭିଡ଼ିଓରେ ଫ୍ରେଣ୍ଡସ୍, ଆପଣ ଘରେ ବସି ନିଜ ମୋବାଇଲ ଫୋନ୍ ଦ୍ୱାରା ଆପଣ ରାସନ କାର୍ଡ଼କୁ ଅନଲାଇନ୍ କେମିତି ଡାଉନଲୋଡ଼୍ କରିପାରିବେ, ତ ପୁରା ପ୍ରୋସେସ୍ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଏହି ଭିଡ଼ିଓରେ କରିକି ଦେଖାଇବି। ତ ଫ୍ରେଣ୍ଡସ୍, ଆପଣ ଯଦି ବିନା ସ୍କିପ୍ କରି ଏହି ଭିଡ଼ିଓଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ନିଶ୍ଚିତ ଭାବରେ ଆପଣ ଘରେ ବସି ନିଜ ମୋବାଇଲ ଫୋନ୍ରେ ଆପଣ ରାସନ କାର୍ଡ଼ଟାକୁ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ଯଦି ଏହି ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଏହି ଭିଡ଼ିଓରେ କିଛି ଇନଫର୍ମେସନ୍ ମିଳିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଆସନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା।
ପ୍ରଥମେ ଆପଣଙ୍କ ମୋବାଇଲର ଗୁଗଲ୍ କ୍ରୋମ୍ ବ୍ରାଉଜର୍ ଓପନ୍ କରିନିଅନ୍ତୁ। ତାପରେ ଆପଣ ସର୍ଚ୍ଚରେ ଟାଇପ୍ କରିନିଅନ୍ତୁ ଫୁଡ଼୍ ଓଡ଼ିଶା। ଦେନ୍ ଆପଣଙ୍କ ପ୍ରଥମ ଯେଉଁ ଲିଙ୍କ୍ ଅଛି ଫୁଡ଼୍ ଓଡ଼ିଶା, ତାକୁ ଆପଣ କ୍ଲିକ୍ କରିନିଅନ୍ତୁ। ଦେନ୍ ଆପଣଙ୍କ ମୋବାଇଲକୁ ଡେସ୍କଟପ୍ ସାଇଟ୍ କରିବାର ଅଛି, ତାହେଲେ ଥ୍ରୀ ଡଟ୍ରେ କ୍ଲିକ୍ କରିନିଅନ୍ତୁ। ଦେନ୍ ଆପଣଙ୍କୁ ମିଳିଯିବ ଡେସ୍କଟପ୍ ସାଇଟ୍। ତ ଆପଣ ଡେସ୍କଟପ୍ ସାଇଟ୍ଟାକୁ କ୍ଲିକ୍ କରିନିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣଙ୍କ ହୋମ୍ ପେଜ୍ଟା ଏଭଳି ଓପନ୍ ହେଇଯିବ। ତ ଏଠି ଆପଣଙ୍କୁ ବହୁତ ଗୁଡ଼ିଏ ଅପସନ୍ଟା ମିଳିଯିବ ଫ୍ରେଣ୍ଡସ୍। ତାହେଲେ ଆପଣ ଏଠି ଅନଲାଇନ୍ ସର୍ଭିସରେ ଆପଣଙ୍କୁ କ୍ଲିକ୍ କରିଦେବାକୁ ପଡ଼ିବ। ତାହେଲେ ସିଟିଜେନ୍ ସର୍ଭିସ୍ ସାଇଟ୍ଟାକୁ ଆପଣ ଖୋଲି ନିଅନ୍ତୁ। ଦେନ୍ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ଦୁଇଟି ଅପସନ୍ ମିଳିଯିବ। ପ୍ରଥମ ଯେଉଁ ଅପସନ୍ ଅଛି ଫ୍ରେଣ୍ଡସ୍, NFSA, second ଅପସନ୍ଟା ଅଛି ଫ୍ରେଣ୍ଡ SFSS। ଆପଣ ଯଦି NFSAର ରାସନ କାର୍ଡ଼ ଡାଉନଲୋଡ଼୍ କରିବାର ଅଛି, ତାହେଲେ ଡାଉନଲୋଡ଼୍ ରାସନ କାର୍ଡ଼କୁ ଆପଣ କ୍ଲିକ୍ କରିନିଅନ୍ତୁ। ଦେନ୍ ଫ୍ରେଣ୍ଡସ୍, ଆପଣଙ୍କ ଏଇ ଅପସନ୍ଟା ଓପନ୍ ହେଇଗଲା ପରେ କ୍ଲିକ୍ here download ration କାର୍ଡ଼ରେ ଆପଣ କ୍ଲିକ୍ କରିନିଅନ୍ତୁ, ଯେମିତିକି ମୁଁ କ୍ଲିକ୍ କରିଦେଉଛି। ତ ଏହିଭଳି ଡାଉନଲୋଡ଼୍ ରାସନ କାର୍ଡ଼ରେ ଆପଣଙ୍କୁ ଦେବାକୁ ପଡ଼ିବ ଏକ୍ନୋଲେଜମେଣ୍ଟ ନମ୍ବର କିମ୍ବା ଆପଣଙ୍କ ମୋବାଇଲ ନମ୍ବର। ତ ମୋବାଇଲ ନମ୍ବର ଏଠି ମୁଁ ଟାଇପ୍ କରିଦେଉଛି। ଦେନ୍ ଫ୍ରେଣ୍ଡସ୍, ଆପଣ ମୋବାଇଲ ନମ୍ବର ଟାଇପ୍ କରିସାରିଲା ପରେ ଡାଉନଲୋଡ଼୍ ରାସନ କାର୍ଡ଼କୁ କ୍ଲିକ୍ କରିନିଅନ୍ତୁ, ଯେମିତିକି ମୁଁ କ୍ଲିକ୍ କରିଦେଉଛି। ତାପରେ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ଗୋଟିଏ OTP ଦେବାକୁ ପଡ଼ିବ, ଯେଉଁଟାକି ଆପଣଙ୍କ ମୋବାଇଲ ନମ୍ବରରେ ଆସିଥିବ। ତ ସେଇ OTPକୁ ଏଠି ଟାଇପ୍ କରିଦେବାକୁ ପଡ଼ିବ। OTPକୁ ଟାଇପ୍ କରିଦେଲା ପରେ ଫ୍ରେଣ୍ଡସ୍, ସବମିଟ୍ରେ ଆପଣଙ୍କୁ କ୍ଲିକ୍ କରିଦେବାକୁ ପଡ଼ିବ। ଦେନ୍ ଫ୍ରେଣ୍ଡସ୍, ଆପଣ ଡାଉନଲୋଡ଼ରେ କ୍ଲିକ୍ କରିନିଅନ୍ତୁ। ତାପରେ ଫ୍ରେଣ୍ଡସ୍, ଓପନ୍ରେ ଆପଣ କ୍ଲିକ୍ କରିନିଅନ୍ତୁ। ଦେନ୍ ଫ୍ରେଣ୍ଡସ୍, ଆପଣଙ୍କ କାର୍ଡ଼ଟା ଏଭଳି ଓପନ୍ ହେଇଯିବ। ତାହେଲେ ଫ୍ରେଣ୍ଡ, ଆପଣ ଚାହିଁଲେ ଏଟାକୁ PDF ଫାଇଲ୍ରେ ଡାଉନଲୋଡ଼୍ ମଧ୍ୟ କରିପାରିବେ। ଏଭଳି ଫ୍ରେଣ୍ଡସ୍, ଡାଉନଲୋଡ଼୍ କରିସାରିଲା ପରେ ଆପଣ ଏହାକୁ ପ୍ରିଣ୍ଟ ମଧ୍ୟ କରିପାରିବେ। ତ ଏ ରହିଲା ଫ୍ରେଣ୍ଡସ୍ ଗୋଟିଏ ଛୋଟିଆ ଇନଫର୍ମେସନ୍ସ, ଯାହାକୁ କି ଆପଣ ଘରେ ବସି ନିଜ ମୋବାଇଲ ଦ୍ୱାରା ଆପଣ ଆପଣଙ୍କ ରାସନ କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଏଇ ଭିଡ଼ିଓଟା ଭଲ ହେଇଥିବ। ଯଦି ଭଲ ହେଇଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣ ଯଦି ଏଇ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।